ହାତୀ ଆକ୍ରମଣରେ ପୁଣି ଜଣଙ୍କର ମୃତ୍ୟୁ ହୋଇଥିବା ନଜରକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଡାଙ୍କରବିଲା ଗାଁରେ ଝାଡ଼ଖଣ୍ଡି ହାତୀ ଆକ୍ରମଣରେ ହରିଆ ସରେନ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ରବିବାର ରାତିରୁ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ 12ରୁ ଉର୍ଦ୍ଧ୍ୱ ହାତୀ ପଶ୍ଚିମବଙ୍ଗ ଦେଇ ରାସଗୋବିନ୍ଦପୁର ରେଞ୍ଜରେ ପ୍ରବେଶ କରିଥିଲେ। ତେବେ ସୋମବାର ସକାଳୁ ଡାଙ୍କରବିଲା ଗାଁ ଦେଇ ହାତୀପଲ ଯାଉଥିବା ସମୟରେ ହରିଆ ସରେନ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀପଲ ହରିଆ ସରେନଙ୍କୁ ଦଳିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଘଟଣା ହେଇଛି, ହାତୀ ଆସିଥିଲେ, 12ଟା ହାତୀ ଆସିଥିଲେ। ସକାଳ ଆସିଥିଲେ 7ଟା ବେଳକୁ। ଏଇ କକା ଯାଇଥିଲେ, ସେ ବାହାରକୁ ଯାଇଥିଲେ। ଏଇ ବାଡ଼ ପଟେ ଥିଲେ ହାତୀ। ଏଇ ହାତୀ ତାଙ୍କୁ ଗୁଡ଼େଇ ଆଣିଲେ। ଗୁଡ଼େଇ ଆଣି ତାଙ୍କୁ ମାରିଲେ। ତାଙ୍କୁ କେମିତି ମାରିଛନ୍ତି ସେଟା ଆମେ ଜାଣିଛୁ ନା, ହାତୀ ତାଙ୍କୁ ମାରିଛି ବୋଲି।
କେତେ ହାତୀ ଅଛନ୍ତି?
12ଟା ହାତୀ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।